ଚଢ଼ାଉରେ ଏବଂ କେତୋଟି ଟ୍ରଲର ଜବତ ହେଇଛି, କେତେ ଅଟକ ଅଛନ୍ତି, କେତେ ଗିରଫ ହେଇଛନ୍ତି ଏବଂ ତା ସହିତ କ'ଣ ସବୁ ଜବତ ହେଇଛି?
ଦେଖନ୍ତୁ, ଆଜି ଆମର ପାଟ୍ରୋଲିଂ କରିବା ସମୟରେ ଆମେ ଦୁଇଟି ଟ୍ରଲରକୁ ଜବତ କରିଛୁ। ଦୁଇଟି ଟ୍ରଲରରୁ ଆମର ଷ୍ଟାଫ୍ ମାନେ ତ ଥିଲେ, 8ରୁ 10 ଜଣ ଷ୍ଟାଫ୍ ଥିଲେ। ଦୁଇଟି ଟ୍ରଲରରୁ ଆମର ଗୋଟେ ଟ୍ରଲରରେ ଦୁଇଟା ଡେଡ୍ ଟର୍ଟଲ ଆମକୁ ମିଳିଛି। ତ ଯେଉଁ ଟ୍ରଲରରେ ଡେଡ୍ ଟର୍ଟଲ ମିଳିଛି, ତାକୁ ଆମକୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ନିୟମ ଅନୁସାରେ ଆମକୁ ଆକ୍ସନ୍ ନେଉଛୁ। ସେଥିରେ 9 ଜଣ ଦୋଷୀ, 9 ଜଣ ଆମର ଆକ୍ୟୁଜ୍ ଥିଲେ। 9 ଜଣ ଆକ୍ୟୁଜ୍କୁ ଆମକୁ କାଲି ଆଜ୍ ପର ରୁଲ୍ ଅନୁସାରେ ଆମେ ଫରୱାର୍ଡ଼ ବି କରିବୁ। ବାକି ଯେଉଁ ଟ୍ରଲରରେ ଆମକୁ ଟର୍ଟଲ ମିଳିନାହିଁ, ସେ ଟ୍ରଲର ଆମକୁ ଅମ୍ଫରା ଆକ୍ଟ ଅନୁସାରେ ଆମେ ଫିସରୀ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଦେବୁ। ଚଳିତ ବର୍ଷ ଆମେ ପ୍ରଥମ ଥର ପାଇଁ କରିଛୁ। ଆଜି ଫାର୍ଷ୍ଟ ଟାଇମ୍ ହେଲା ଆମକୁ। ଏଇଟା ବି ଗୋଟେ ସକ୍ସେସ୍ ଷ୍ଟୋରି କି ଆମେ ଆମ ପାଖରେ ଟ୍ରଲର ହାୟାର କରିବା ଏଥର ଥୋଡ଼ା ଟିକେ ଲେଟ୍ ହେଇଛି, କିନ୍ତୁ ଆମେ ଟ୍ରଲର ଚିଲିକାରୁ ଡିଭିଜନରୁ ଆଣିକି ଆଜି ଆମେ ସକ୍ସେସଫୁଲି ପ୍ରଥମ ଦିନରେ ହିଁ ଆମେ ଦୁଇଟା ଟ୍ରଲରକୁ ଶେଷ କଲୁ।
କୋଉ ଜାଗାରେ, ପର୍ଟିକୁଲାର କୋଉ ଜାଗାରେ ଏଟା ସିଜ୍ ହେଲା, କୋଉ ଅଞ୍ଚଳରେ ଟ୍ରଲର?
ଟ୍ରଲର ଏସବୁ ଇନକ୍ୱାରି ପରେ, ଇନଭେଷ୍ଟିଗେସନ ପରେ ଜଣାପଡ଼ିବ କେଉଁ ଏରିଆର ଟ୍ରଲର, କିନ୍ତୁ ଆମେ ଏଇଟା Puri wild life division, Puri division ହିଁ କରିଛୁ ଟ୍ରଲର।
ଆଗାମୀ ଦିନ କେତେ ଟ୍ରଲର କରିବାକୁ ଆଶା ଅଛି?
ଆମେ ଆଶା କରିଛୁ ଯେ ଆମେ ପ୍ରତିଦିନ ଟ୍ରଲର ଟାର୍ଗେଟ୍ ଅଛି, ପ୍ରତିଦିନ କୌଣସି ନା କୌଣସି ଜାଗାରେ ଆମେ ନିଶ୍ଚିତ ଭାବରେ ସିଜ୍ କରିବୁ। ତ ଟାର୍ଗେଟ୍ ତ ଅଛି ଆମେ
ସତର୍କ କରେଇବେ ଟ୍ରଲର ମାଲିକମାନଙ୍କୁ?
ଟ୍ରଲର ମାଲିକମାନଙ୍କୁ ସତର୍କ କରାଇବୁ। ଏବେ ବି ଯେଉଁ ଟ୍ରଲର ଦୁଇଟାକ ଧରା ହେଇଛି, ଆପଣମାନଙ୍କ ମାଧ୍ୟମରେ ବି ମୁଁ କହିଦେବି ସବୁ ଟ୍ରଲରମାନଙ୍କୁ କି ଆପଣମାନଙ୍କୁ ନୋ ଫିସିଂ ଜୋନ୍ ଏରିଆ ଭିତରେ କି ନିଷିଦ୍ଧାଞ୍ଚଳ ଭିତରେ ପ୍ରବେଶ କରନ୍ତୁ ନାହିଁ। ଯଦି ପ୍ରବେଶ କରୁଛନ୍ତି, ତାହେଲେ ଆଇନ ଅନୁସାରେ ଆପଣ ନିଶ୍ଚୟ ଦଣ୍ଡିତ ପାଇବେ। ତ ଆପଣଙ୍କୁ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟର ନିୟମ ଅନୁସାରେ ହିଁ କାର୍ଯ୍ୟକାରୀ କରିବାର ରହିଛି।
Thank you sir.